ବାମନଘାଟୀ_ଠିକାଦାର_ସଂଘଙ୍କର_ଆନ୍ଦୋଳନ_ତୀବ୍ରତର_ହେଲା। ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ଅଧୀନସ୍ଥ ବାମନଘାଟୀ ଠିକାଦାର ସଂଘର ଆନ୍ଦୋଳନ ତୀବ୍ରତର ହେଲା। ଉକ୍ତ ପରିପ୍ରେକ୍ଷୀରେ ସଂଘର ସଦସ୍ୟଗଣ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ରାଇରଙ୍ଗପୁର କାର୍ଯ୍ୟାଳୟ ସମ୍ମୁଖରେ ସମସ୍ତେ ଏକଜୁଟ ହୋଇ ବାହାର ଠିକାଦାରମାନଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ସେମାନେ ବାହାର ଏରିଆରୁ ଆସୁଥିବା ଠିକାଦାରମାନଙ୍କୁ ନାପସନ୍ଦ କରୁଛନ୍ତି। ସେମାନଙ୍କ ନିଷ୍ପତ୍ତି ଅନୁଯାୟୀ ସୂଚନା ଦେଉଛନ୍ତି। ବାମନଘାଟୀ ଠିକାଦାର ସଂଘ 3 କୋଟି ତଳେ ଅବା 3 କୋଟି ଭିତରେ ଥିବା ଟେଣ୍ଡରରେ ଦାଖଲ କରିପାରିବେ, କିନ୍ତୁ ବାହାର ଏରିଆ ଠିକାଦାରମାନେ 3 କୋଟି ଉପରକୁ ଥିବା ଟେଣ୍ଡରରେ ମନୋନିବେଶ କରିପାରିବେ। ଏହାକୁ ଖିଲାପ ହେଲେ ଆଗାମୀ ଦିନରେ ବିରାଟ ଗଣ ଆନ୍ଦୋଳନ ହେବ ବୋଲି ସଂଘ ଚେତାବନୀ ଦେଇଛନ୍ତି। ବାହାର ଏରିଆର ଠିକାଦାରମାନଙ୍କୁ ସଂଘ ବରଦାସ୍ତ କରିବ ନାହିଁ। ଏଥିରେ ବାମନଘାଟୀ ଠିକାଦାର ସଂଘର ସଦସ୍ୟଗଣ ମଧ୍ୟରେ ଦୀପକ କୁମାର ମହାନ୍ତି, ରାଜା ବରାଳ, ଯଶୋବନ୍ତ ସାହୁ, ଜଗବନ୍ଧୁ ପାତ୍ର, ରଞ୍ଜିତ କୁମାର ନନ୍ଦ, ଗୋବିନ୍ଦ ମହାନ୍ତ, ସଞ୍ଜୟ ନାୟକ, ଦିବ୍ୟକାନ୍ତ ଖୁଣ୍ଟିଆ, ରାମପ୍ରସାଦ ଅଗ୍ରୱାଲ, ନିମାଇଚରଣ ମୁର୍ମୁ, ରଞ୍ଜିତ ମହାକୁଡ଼, ରଞ୍ଜିତ ଗିରି, ବୁଲୁ ପ୍ରଧାନ, ପ୍ରମୋଦ ପରିଡ଼ା, ଅଞ୍ଜନ ମଣ୍ଡଳ, ଅନିରୁଦ୍ଧ ଗିରି, ଆଦର୍ଶ ମହାପାତ୍ର, ଶୁଭମ ରାମ, ଲଳିତ ଭାରତୀ, ସରୋଜ ପ୍ରଧାନ ଓ ନିରଞ୍ଜନ ଗିରି ପ୍ରମୁଖ ନେତୃତ୍ୱ ନେଇଥିଲେ।
ସଂଘ ତରଫରୁ ମୁଁ ମୋହିତ ବିଷୋୟୀ କହିବା ପାଇଁ ଚାହେଁ ଯେ ଯେଉଁମାନେ 0.5ରୁ ଅଧିକାରେ ପକାଇଛନ୍ତି, ଆମର କଣ୍ଟ୍ରାକ୍ଟର ଭାଇମାନଙ୍କର ଦାନା ମାରୁଛନ୍ତି ଆମ ଏରିଆର, ବାମନଘାଟୀ ଏରିଆର। ତେଣୁକରି ତାଙ୍କୁ ରିକ୍ୱେଷ୍ଟ, ସେମାନେ ତାଙ୍କ ଏରିଆରେ ପକାନ୍ତୁ। ଯେଉଁ ବାହାରିଆ କଣ୍ଟ୍ରାକ୍ଟର ଆସିଛନ୍ତି, ଆମ ଏରିଆକୁ ଆସନ୍ତୁ ନାହିଁ। ଏମିତି ବି ଆମ ଏଠି ବହୁତ ବେକାରୀ ସମସ୍ୟା ଅଛି। ଆମେମାନେ ଯିବୁ କୁଆଡ଼େ ଆପଣମାନେ ଯଦି ଏଠି ପକାଇବେ? ତେଣୁକରି ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ପକାନ୍ତୁ ନାହିଁ, ନଚେତ୍ ଆମେମାନେ ବି ଆମର ଦେଖିବୁ। ଆମେ ଆମର କାମ କରିବୁ, ଆପଣ ଆପଣଙ୍କ କାମ କରନ୍ତୁ।
0.5ରେ ପକେଇଛନ୍ତି ବାହାରିଆ କଣ୍ଟ୍ରାକ୍ଟର।
ଆଉ ଯେଉଁମାନେ 0.5ରେ ବି ପକାଇଛନ୍ତି ବାହାରିଆ କଣ୍ଟ୍ରାକ୍ଟର, ଦୟାକରି ଆମର ଏଠି ପକାନ୍ତୁ ନାହିଁ।
ପକେଇଛନ୍ତି, ସେମାନେ ୱିଡ୍ର କରିବେ।
ସେମାନେ ୱିଡ୍ର କରିବା ପାଇଁ ବାଧ୍ୟ, ନଚେତ ଆମେମାନେ ଆମର କିଛି ସଂଘ ଆକ୍ସନ୍ ନେବ ତାଙ୍କ ଉପରେ।
ଠିକ ଅଛି।
ଧନ୍ୟବାଦ।
ଆସୋସିଏସନ ତରଫରୁ ମୁଁ ଜଣେ କଣ୍ଟ୍ରାକ୍ଟର ଭାଇ କହୁଛି ଯେ ଆମର ଯେଉଁ ଟେଣ୍ଡର ITDAରେ ହେଇଥିଲା, ସେଥିରେ କିଛି ଗୁଡ଼ାରେ ବାହାରିଆ କଣ୍ଟ୍ରାକ୍ଟର ପାର୍ଟିସିପେଣ୍ଟ କରିଛନ୍ତି। ତାଙ୍କୁ ଆମେ ବାରମ୍ବାର ରିକ୍ୱେଷ୍ଟ କରିବା ସତ୍ତ୍ୱେ ବି ସେମାନେ ଲେସ୍ରେ ଏଠି ପାର୍ଟିସିପେଣ୍ଟ କରିଛନ୍ତି। ତେଣୁ ସେମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆଗାମୀ ଦିନମାନଙ୍କରେ ଏଇ ଟେଣ୍ଡରରେ ପାର୍ଟିସିପେଣ୍ଟ କରନ୍ତୁ ନାହିଁ। 3 କୋଟିରୁ ଉପରକୁ ଯେଉଁଗୁଡ଼ା ଅଛି, ସେଗୁଡ଼ାରେ ପାର୍ଟିସିପେଣ୍ଟ କରନ୍ତୁ, ଆମର ମନା କରିବାର ନାହିଁ। କିନ୍ତୁ ଆମର ଆସୋସିଏସନ୍ ଯେଉଁ ସଂଘ ନିଷ୍ପତ୍ତି ନେଇଛି ଯେ 3 କୋଟି ତଳକୁ ଯେଉଁ ଟେଣ୍ଡର ସବୁ ବାମନଘାଟୀ କଣ୍ଟ୍ରାକ୍ଟର ମାନେ ହିଁ ପାର୍ଟିସିପେଣ୍ଟ କରିବେ। ତେଣୁକରି ପୁଣି ହାତ ଯୋଡ଼ି ତାଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଆଉ ପାର୍ଟିସିପେଣ୍ଟ କରନ୍ତୁ ନାହିଁ। ତେଣୁକରି ଯାହା ଏଠି ପାର୍ଟିସିପେଣ୍ଟ କରିଛନ୍ତି, ସେମାନେ ବି ପ୍ରତିଶ୍ରୁତି ଦେଇଛନ୍ତି, କୌଣସି ନା କୌଣସି କାରଣରୁ ସେମାନେ ୱିଡ୍ର କରିବେ ସେଗୁଡ଼ା।
ଆଉ ଗୋଟେ ଜିରୋ ଆଉ ତୁମ।